Welcome BBN academy. ପିଲାମାନେ, ବିବିଏନ୍ ଏକାଡେମୀର ଆଉ ଗୋଟେ ଭିଡ଼ିଓ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନଙ୍କର ତମର ଏପରି କ୍ୱେଶ୍ଚିନ୍ ଆସିଛି ପ୍ରି ବୋର୍ଡ ଏକ୍ଜାମିନେସନ୍ ତମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଠିକ୍ ଅଛି, ପାର୍ଟ 1 ସେଟ୍ ବି ତମର, ଠିକ୍ ଅଛି। ଏଇଟାର ଏମିତି ଯେଉଁ କ୍ୱେଶ୍ଚିନ୍ ତମମାନଙ୍କର ଯଦି ଆସୁଛି ପିଲାମାନେ, ଫୁଲ୍ ମାର୍କ 50, ତ ସେଇମାନେ ଏଇ କ୍ୱେଶ୍ଚିନ୍ ତମମାନେ ପ୍ରାକ୍ଟିସ୍ କରିପାରିବ ପିଲାମାନେ, ଠିକ୍ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ପିଲାମାନେ, ଆଉ ନିଶ୍ଚିତ ତମ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରିକି ରଖିବ ପିଲାମାନେ, କାହିଁକି ଏଇ ଚ୍ୟାନେଲରେ ମୁଁ ତମର ବୋର୍ଡ଼ରେ ଯେମିତି କ୍ୱେଶ୍ଚିନ୍ ଆସେ ସେହିପରି କ୍ୱେଶ୍ଚିନ୍ ମୁଁ ତମକୁ ପ୍ରାକ୍ଟିସ୍ କରେଇବି, ଠିକ୍ ଅଛି। ତ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ରଖିଥିବ, ତମେ ପ୍ରଥମେ ଦେଖିପାରିବ, ଠିକ୍ ଅଛି। ଦେଖ, ଏଇଟା 1 ଆୱାର ଆଉ ଫୁଲ୍ ମାର୍କ ହେଲା ତମର 50 ମାର୍କ। ତ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍, ଗୋଟେ ପରେ ଗୋଟେ ଦେଖିବା। ମୁଁ ତମ ମାନଙ୍କ ପାଇଁ ଆନ୍ସର ବି କରିକି ନେଇ ଆସିଛି। ଦେଖ କ'ଣ କହିଛି first question, some water dash left in the pot, is, are, has, have। କ'ଣ ଲାଗିବ ପିଲାମାନେ? ଦେଖ, ସମ୍ ୱାଟର କଥା କହିଲେ ପିଲାମାନେ, ସମ୍ ୱାଟର ହେଇଗଲା ତମର ସିଙ୍ଗୁଲାରକୁ ବୁଝାଏ, ଠିକ ଅଛି। ସମ୍ ୱାଟର କାହାକୁ ବୁଝାଏ ପିଲାମାନେ? ସିଙ୍ଗୁଲାରକୁ ବୁଝାଏ। ଆଉ ଯଦି ସିଙ୍ଗୁଲାରକୁ ବୁଝାଉଛି ତାହେଲେ ସିଙ୍ଗୁଲାର ୟୁଜ୍ କରିବା। ଆଉ ଏଇଠି ଦେଖ, ପାଷ୍ଟ ପାର୍ଟିସିପଲ ଭାର୍ବ ମାନେ ଭାର୍ବର ଥାର୍ଡ ଫର୍ମ ହେଇଛି, ତ have ଆଉ ହେଜ୍ ଲାଗିବ। ତ ଏକ ବଚନ ଅଛି ମାନେ ହେଜ୍ ଲଗେଇବା। ତ କ'ଣ ଆନ୍ସର ହେଇଯିବ? ହେଜ୍ ହେଇଯିବ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର, ଠିକ ଅଛି। ଜାଣିଗଲ। ଦେଖ, the teacher said how foolish you are। ପିଲାମାନେ, ଟିଚର କହୁଛନ୍ତି କ'ଣ? ତମେ କେତେ ବୋକା। ଏଇଟା ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଗୋଟେ ଦେଇଛି ତମମାନଙ୍କୁ। ତାର ତମର କ'ଣ କରିବା ଅଛି ନା ତମକୁ ଡାଇରେକ୍ଟ ଦେଇଛି, ଇନଡାଇରେକ୍ଟ କରିବାର ଅଛି। ତ ପିଲାମାନେ ଦେଖ, ଏଇଟା ହେଲେ ଏକ୍ସକ୍ଲେମ୍ ହେଇଯାଏ। ଆଉ ଏକ୍ସକ୍ଲେମ୍ କୋଉଠି ଅଛି? ବି ରେ ବି ଅଛି ତମର, ସି ରେ ବି ଅଛି ଆଉ ଡି ରେ ବି ଅଛି, ଠିକ ଅଛି। ତ ଅପସନ କୋଉଟା ହବ ଦେଖ, the teacher said that I was very foolish, the teacher exclaim how foolish I was, ଠିକ ଅଛି। The teacher exclaim how foolish I was, was I was ପିଲାମାନେ, I was ଏଇଟା ହବ, ଡି ହେବ ତମର ସଠିକ ଉତ୍ତର, ଠିକ ଅଛି। ନେକ୍ସଟ ଦେଖିବା। ଦେଖ, the passive form of people say that he was an honest officer। ତ ଲୋକମାନେ କହନ୍ତି ଯେ ସେ ଗୋଟେ କ'ଣ ନା ଅନେଷ୍ଟ ଅଫିସରଟି। ତ ଯଦି କହିବା କ'ଣ ହେବ? He said to have been an honest officer। ତାକୁ ଗୋଟେ ଅନେଷ୍ଟ ଅଫିସର ଭାବରେ କୁହାଯାଏ, ଠିକ ଅଛି ପିଲାମାନେ। ତ ଏଇଟା ଯେମିତି ଅଛି ସେମିତି ଲେଖିବ, ଠିକ ଅଛି। ତ ଏଇଟା ଅପସନ ତମର ହେଇଯିବ ତମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, a cricket match between India and Australia dash at 4 AM today। ପିଲାମାନେ, ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, କାହା କାହା ଷ୍ଟାର୍ଟ ହେବାର ଅଛି ପିଲାମାନେ, ତ ଫିକ୍ସ ଅଛି, ତ ଫିକ୍ସ ଅଛି, କ'ଣ ହେବ ନା ଏଇଟା ହେବ ତମର ଷ୍ଟାର୍ଟସ୍। କ'ଣ ହେବ? Starts at 4 AM। ଫିକ୍ସଡରେ ତମର କ'ଣ ଲାଗିଥାଏ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହୋଇଥାଏ ସବୁବେଳେ, ଠିକ ଅଛି। ମନେ ରଖିବ, ଯଦି ତମର ଗୋଟେ ଟାଇମ୍ ଟେବୁଲ, ତାମାନେ ତମର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ ଯିବାରେ ଅଛନ୍ତି, ଗୋଟେ ଫିକ୍ସ ଟାଇମ୍ ଟେବୁଲ ଅଛି, ତ ସେଠାରେ ପ୍ରେଜେଣ୍ଟ ସିମ୍ପଲ ହିଁ ହୋଇଥାଏ। ଦେଖ, a complete sentence has at least one dash। ଯଦି ପିଲାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିବାର ଅଛି, ତାହେଲେ ତାର ଗୋଟେ କ'ଣ ହେଇଥାଏ ନା ଫାଇନାଇଟ୍ କ୍ଲଜ୍ ହେଇଥାଏ। କ'ଣ ହେଇଥାଏ ନା ଗୋଟେ କ୍ଲଜ୍ ଡେଫିନେଟଲି ସେଇଠି ଥିବ। Take care dash you will fail। ଦେଖ, ନଚେତ ତମେ କ'ଣ ହବ ନା ଫେଲ୍ ହେଇଯିବ। ପିଲାମାନେ, କ'ଣ ହବ? ଅଦରୱାଇଜ। କ'ଣ ହବ ପିଲାମାନେ? Otherwise you will fail। ବୁଝିପାରୁଛ ପିଲାମାନେ? ସମସ୍ତଙ୍କୁ ବୁଝା ପଡୁଛି? ଯଦି ବୁଝା ପଡୁଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, ଠିକ ଅଛି। ତମର ଏମିତି ବହୁତଟେ ମୁଁ ଆଗକୁ ଯାହା ବି ତମେ କମେଣ୍ଟ କରିବ, ସେଇଟା ମୁଁ ନିଶ୍ଚିତ ନେଇକି ଆସିବି ତମମାନଙ୍କ ପାଇଁ, ଠିକ ଅଛି। ତ ଜଲ୍ଦି ଜଲ୍ଦି ତମେ ଖାଲି ପ୍ରାକ୍ଟିସ କରିବା ରହିଲା। ଦେଖ, it is you who dash wrong me। ପିଲାମାନେ, ଏଇଟା ତମେ ଯିଏକି ମତେ କ'ଣ କରିଥିଲ ନା ରଙ୍ଗ ମି, ପାଷ୍ଟ ଭାର୍ବର ଥାର୍ଡ ଫର୍ମ ଅଛି, ତ କ'ଣ ହେବ ପିଲାମାନେ? It is you, ତୁମେ, ହୁ ହେ ଯଦି ଲେଖିଲ ପିଲାମାନେ, ହୁ ହେଜ୍ ହେବନି, କ'ଣ ହେବ? ହୁ ହେଡ୍ ରଙ୍ଗ ମି, ଠିକ ଅଛି। ପାଷ୍ଟ ଟେନ୍ସର କଥା କହିଛି, ଆଗରୁ ସେ କରିଛି। I hope to see you again। Function of underline to verb is କ'ଣ ହେବ ପିଲାମାନେ? ଅବଜେକ୍ଟ। କ'ଣ ହେବ? ଅବଜେକ୍ଟ। ନେକ୍ସଟ ଦେଖିବା। ଦେଖ, he tell dash the bike, he shall, sorry, he shall କ'ଣ ଅଫ୍ the bike, ଠିକ ଅଛି। ନେକ୍ସଟ ନମ୍ବରକୁ ଯିବା। ଦେଖ, winter has set in, winter ଆସିଗଲାଣି। ସେଟ୍ ଇନ୍ର ମିନିଂ କ'ଣ ପିଲାମାନେ? ସେଟ୍ ଇନ୍ ମାନେ କ'ଣ ନା ତମର ଏଣ୍ଡେଡ୍, ଠିକ ଅଛି। ତ ଦେଖ, ତ ଏଇଟା ଗୋଟେ ଫ୍ରେଜାଲ ଭାର୍ବ ଥିଲା। ତ ଏଇଟା ରହିଲା ତମର 10ଟା, ବାକି ଯୋଉ 40ଟା ରହିଲା ମୁଁ ମେମ୍ବରସିପ୍ ଯେଉଁମାନେ ନେଇଛ ସେମାନଙ୍କ ପାଇଁ ଦେଇଦେବି ପିଲାମାନେ, ତ ତୁମେମାନେ ନେଇକି ଦେଖିପାରିବ, ଠିକ ଅଛି, ଯେଉଁମାନଙ୍କ ଏପରି କ୍ୱେଶ୍ଚିନ୍ ଆସୁଛି। ଓକେ ପିଲାମାନେ।
ଜାଣିଗଲ ସମସ୍ତେ ତ? ଓକେ ପିଲାମାନେ, ଏହା ଆଗରୁ ମୁଁ ଦେଖିବ ତୁମର ସବଜେକ୍ଟିଭ ବି ଦେଇଦେଇଛି, ତୁମର ସବଜେକ୍ଟିଭ ଅଲରେଡ଼ି ଦେଇଦେଇଛି, ତ ସବଜେକ୍ଟିଭ ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, thank you ପିଲାମାନେ।